ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ଗୁଠୁର୍ଲା ବିଦ୍ୟାଳୟରେ ଶିକ୍ଷକ ଅଭାବ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଥିବାରୁ ଏନେଇ ଅଭିଭାବକମାନେ ଅନେକ ଥର ଅଭିଯୋଗ କରି କୌଣସି ସୁଫଳ ନ ପାଇ ହତାଶ ହେବା ପରେ ବିଦ୍ୟାଳୟରେ ତାଲା ପକାଇଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଶିକ୍ଷା ଅଧିକାରୀ ଗୁଠୁର୍ଲା ବିଦ୍ୟାଳୟରେ ପହଞ୍ଚି ଅଭିଭାବକମାନଙ୍କ ସହ ଆଲୋଚନା କରି ଯଥାଶୀଘ୍ର ତିନୋଟି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋବିନ୍ଦ ଦାସ ସୂଚନା ଦେଇଛନ୍ତି। ଏନେଇ ଅଭିଭାବକ ତଥା ଗ୍ରାମବାସୀମାନେ ଖୁବ୍ ଖୁସି ଥିବା ଜଣାପଡ଼ିଛି। ତେବେ ଏଥିରେ ସମସ୍ତେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଛି।
ଆମର ଯେନ୍ ସ୍କୁଲ 3 ଦିନ ବନ୍ଦ ହେଲାନ ଆଜ୍ଞା, ଆମେ ତ ଟିଚର୍ ଲାଗି ଲଢ଼ିଛୁ ଯେ ସେ ଟିଚର୍ ଆମେ ହେଲେ ଯେ ମାନେ ତାଲା ଖୋଲିମୁ ଲଢ଼ିଛୁ। ଆପଣ ସେଥିରେ କାଣା ମାରେ?
ଆପଣଙ୍କର ଏ ତାଲା ବନ୍ଦଟା ଆମେ ଖବର ପାଇକିରି ଆସିଲୁ ଆଉ ସାଙ୍ଗେ ମୁଁ ଦୁଇଟା ଟିଚର୍ ଧରିକିରି ହେଇଛେଁ। ତ ଆପଣମାନଙ୍କର କଥା ହେଉଛି ଯେ ପ୍ରଧାନ ଶିକ୍ଷକଟେ ନିହେଲେ ଆମେ ତାଲା ଖୋଲୁ ବୋଲି କହୁଛନ୍। ତ ଆମେ ପ୍ରଧାନ ଶିକ୍ଷକ ଯଦି ଇହାଦେ ଆମର ମାନେ ଲେଭେଲ୍ ବାଲା ନାଇଁନ, କେନ୍ସି ଠାନେ ଗୋଟେ ସହକାରୀ ଶିକ୍ଷକଟେ, ଯେମାନେ ପ୍ରଧାନ ଶିକ୍ଷକ କାମ ଚଲେଇ ପାରବେ, ସେନ୍ତା ଶିକ୍ଷକଟେ ଦେବାର୍ ଲାଗି ଆମେ ଦେଇପାରବୁ।
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.